ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ବିଧିର ବିଧାତା ଆଜି ଆପଣଙ୍କର ଭାଗ୍ୟ ରେଖାକୁ ନିୟନ୍ତ୍ରିତ କରନ୍ତୁ। ଆପଣଙ୍କର ସବୁ ଅଶୁଭତ୍ୱ ଦୂରେଇ ଯାଉ, ଶୁଭ ଫଳ ପ୍ରାପ୍ତି ହଉ। ଆପଣଙ୍କ ପରିବାରରେ ଆଜି ହସ ଖୁସିର ଲହରୀ ଛୁଟି ଯାଉ। ଆପଣମାନେ ଆନନ୍ଦରେ କାଳାତିପାତ କରନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଜ୍ୟେଷ୍ଠ ମାସ 30 ଦିନ, ଜୁନ ମାସ 13 ତାରିଖ, ଗୁରୁବାର। ଆଜି ଦିନମାନ ତୁଳା ଚନ୍ଦ୍ର ଭୋଗ ହେବ, ମାନେ ତୁଳା ରାଶିରେ ରହିବେ ଚନ୍ଦ୍ରମା। ଆଜି ତୁଳା ଏବଂ କୁମ୍ଭ ରାଶିର ଘାତ ବାର। ଏ ଯୋଡ଼ିଏ ରାଶିର ବ୍ୟକ୍ତିମାନେ ଟିକେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ଶିମ୍ବ ନିଷେଧ, ଶିମ୍ବ ଖାଇବେନି ଆଜି। ଆଜି ଗୋଟେ ବଢ଼ିଆ ଦିନ ଆଜ୍ଞା। କ'ଣ ଆଜି ହେଉଛି ଏକାଦଶୀ। ଯେ କି ଏକାଦଶୀ ନା ନିର୍ଜଳା ଏକାଦଶୀ। ଯେଉଁମାନେ ଏକାଦଶୀ ବ୍ରତ ପାଳନ କରୁଛନ୍ତି, ଆଜି ନିର୍ଜଳା, ପାଣି ଟୋପେ ବି ଗ୍ରହଣ କରିବେନି, ନିର୍ଜଳା ଏକାଦଶୀ। ଏବଂ ଆଜି ହେଉଛି ରୁକ୍ମିଣୀ ବିବାହ, ବଢ଼ିଆ ଦିନ। ଆଜିର ଦିନରେ ଭଗବାନ କୃଷ୍ଣଙ୍କ ସହିତ ମା ରୁକ୍ମଣୀଙ୍କର ବିବାହ ହେଇଥିଲା ଆଜି ଦିନରେ। ଏବଂ ଆଜିର ଏକାଦଶୀକୁ ମଧ୍ୟ ଲକ୍ଷ୍ମୀ ନାରାୟଣ ଏକାଦଶୀ ବୋଲି କହନ୍ତି। ବହୁତ ଯୋଗର ଦିନ, ପୁଣ୍ୟର ଦିନ। ଆଜି ଭଳି ଦିନରେ ଗୁରୁବାର ବି ଅଛି, ଏକାଦଶୀ ଅଛି, ସାତ୍ୱିକ ଭାବାପନ୍ନ ହେଇକି ଚଳିଲେ ବହୁତ ମଙ୍ଗଳ ହେଇଥାଏ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ସ୍ୱଧର୍ମେ ଯାହାର ଭାବନା, ପଶୁ ନ ହିଂସ୍ରେ ସେହି, ମାନସ କାୟିକ ବଚନେ ତାଙ୍କୁ ଦୟା କରଇ।
ଗୋବିନ୍ଦ ଗୋବିନ୍ଦ
ହରି ହରି।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସଞ୍ଜୟ ଅଗ୍ନି ସେ ଜଳାଇ, ଇନ୍ଦ୍ରି ଘୃତ ଢାଳଇ, ଜ୍ଞାନ ଯଜ୍ଞ ଦୃଢ଼ କରିଣ ମୋହ ପାଶୁତରଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସ୍ୱଧର୍ମେ ବାଧା ଯେ ଧର୍ମେ ଶ୍ରଦ୍ଧା ନ କରେ ତହିଁ, ଶାସ୍ତ୍ର ମତେ ପାଳି ଧରମ ଧୀର ମତି ହୁଅଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଧନହୀନ ପ୍ରାଣୀ ହୋଇଲେ କରେ ଧର୍ମ ଜୀବିକା, ଅଳପ ଭୋଜନେ ସନ୍ତୋଷ ଧନେ ନ ହୋଇ ରଙ୍କା।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅଜଗର ଦୀକ୍ଷା ଧରିଣ ଯେହୁ ଅନ୍ନ ଭକ୍ଷଇ, ପରମ ପଦବୀ ଅନ୍ତେ ସେ ନିର୍ଦ୍ୱନ୍ଦ୍ୱରେ ଲଭଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅସନ୍ତୋଷେ ଧନ ଲୋଭେ ଯେ ଦଶ ଦିଗେ ବୁଲଇ, ଶ୍ରୀ ଗୁରୁ ଗୁଣାନୁବାଦରେ ମନ ତାନ ବଳଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜୟ କଲେ ଜିହ୍ୱା ଉପସ୍ଥ ନର ଲଭେ ସନ୍ତୋଷ, ଇହ ପର ଲୋକେ ଭୁଞ୍ଜଇ ଭଲ ଫଳ ଅବଶ୍ୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯେବେ ହୋଇ ଜନ ପଣ୍ଡିତ ଅସନ୍ତୋଷ ନିରତେ, ହୀନ ଗତି କିସେ ଲଭଇ ଗମି କୁତ୍ସିତ ପଥେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସଂକଳ୍ପ ବିହୀନ ହୁଏ ଯେ କାମ ଦରପ ନାଶେ, କାମ କ୍ଷୟ ଜାନ୍ତେ କ୍ରୋଧଟି ଲଭେ ବିନାଶ ଶେଷେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯାଏ ଲୋଭ ଅର୍ଥ ବର୍ଜନେ ତତ୍ତ୍ୱ ଜ୍ଞାନରେ ଭୟ, ପୂଜ୍ୟ ପୂଜା ତଡ଼େ ଦମ୍ଭକୁ ଜ୍ଞାନ ଶୋକ ଓ ମୋହ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବାବା ଗୋଟିଏ ପଦ କହିଛନ୍ତି ଏଠି ସଂଯମ। କ'ଣ ସଂଯମ ଆଜ୍ଞା? ଆପଣଙ୍କ ପାଇଁ ଯୋଉ ଭାତ ଥାଳିଟା ବଢ଼ା ହେଇଛି ସେଇଟା ଆପଣଙ୍କ ଭାଗ୍ୟରେ ଅଛି। ସେ ଥାଳିଟା ଛାଡ଼ି ଦେଇକି ଯଦି ଆଉ ଗୋଟେ ଭାତ ଥାଳିକି ଆପଣ ଆଶା କରନ୍ତି, ସେ ଥାଳିଟା ଯାହାର ସିଏ ଉପାସରେ ରହିବ ନା। ଆପଣଙ୍କ ପାଇଁ ଯୋଉଟା ଉଦ୍ଦିଷ୍ଟ ଆପଣ ତାହା ହିଁ ଗ୍ରହଣ କରନ୍ତୁ। ବିଧାତା ପୁରୁଷ ଗୋଟେ ସ୍ୱାମୀ ପାଇଁ ଗୋଟିଏ ସ୍ତ୍ରୀକୁ ଖଞ୍ଜି ଦେଇଛି, ଗୋଟେ ପୁରୁଷ ପାଇଁ ଗୋଟେ ନାରୀକୁ ଖଞ୍ଜି ଦେଇଛି। ଆମେ ସେ ଗୋଟିଏ ନାରୀରେ ସନ୍ତୁଷ୍ଟ ହେବା ଉଚିତ। ବିଧେରପି ସ୍ୱାରସିକ ପ୍ରୟାସ ପରସ୍ପର ଯୋଗ୍ୟ ସମାଗମାୟ। କାହିଁକି ଆଜ୍ଞା? ଦେଖନ୍ତୁ, ଶ୍ରିୟା ହରି ଯୋଜୟତେ ପ୍ରୟାସ। ଲକ୍ଷ୍ମୀଙ୍କ ସହିତ ନାରାୟଣକୁ ଯୋଡ଼ିଛନ୍ତି।
ରାତି ସାଙ୍ଗରେ ଚନ୍ଦ୍ରକୁ ଯୋଡ଼ିଛନ୍ତି, ଈଶ୍ୱରଙ୍କ ସହିତ ପାର୍ବତୀଙ୍କୁ ଯୋଡ଼ିଛନ୍ତି, ରାମଙ୍କ ସହିତ ସୀତାଙ୍କୁ ଯୋଡ଼ିଛନ୍ତି। କାହିଁକି ଆଜ୍ଞା? ବିଧେରପି ସ୍ୱାରସିକ ପ୍ରୟାସ ପରସ୍ପର ଯୋଗ୍ୟ ସମାଗମାୟ। ବିଧାତା ପୁରୁଷ ଯୋଉ ବରପତ୍ର ସାଙ୍ଗରେ ଯୋଉ ଓସ୍ତପତ୍ରଟାକୁ ଏକାଠି କରିକି ଭସେଇ ଦେଇଥିବ ନା, ସେଇ ଦୁଇ ଜଣଙ୍କର ଜୀବନ ହିଁ ସାରା ଜୀବନ ଏକାଠି ରହିବେ ସେମାନେ। କିନ୍ତୁ କିଛି ଲୋକ ଅଛନ୍ତି ଆଜ୍ଞା, ପର ସ୍ତ୍ରୀକୁ ଆଶା କରନ୍ତି। ଯେଉଁମାନେ ଆଶା କରନ୍ତି ସେମାନେ ନିଶ୍ଚିତ ନଷ୍ଟ ହେଇଥାନ୍ତି। କାହିଁକି ଆଜ୍ଞା କହିଲେ? ଗୋଟେ କଥା ଦେଖନ୍ତୁ, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ ସର୍ବଭୂତେଷୁ ଯହ ପଶ୍ୟତି ସହ ପଣ୍ଡିତ। ଯେଉଁମାନେ ସଂଯମୀ ଲୋକ, ସଂଯମ ରୂପକ ଅଗ୍ନି ଜାଳି ଦେଇକି କାମନାଟାକୁ ପୋଡ଼ି ଦିଅନ୍ତି ସେମାନେ। ହଁ, ଲୋକମାନେ କହନ୍ତି କାମନା ଅଗ୍ନି, କାମନାଟା ନିଆଁ। ଆଉ ଯଦି କାମନାଟା ବଳବତ୍ତର ହେଲା, କାମନା ରୂପକ ନିଆଁଟା ଯଦି ଜୋରେ ଜଳିଗଲା, ଏ ସଂଯମ କିଛି କରେନି ଆଜ୍ଞା। କିନ୍ତୁ ସଂଯମ ନିଆଁଟାକୁ ଯେଉଁମାନେ ଜୋରେ ଜଳାନ୍ତି, କାମନାଟା ପୋଡ଼ି ଜାଳି ପାଉଁଶ ହେଇଯାଏ। ଆଉ ଯେଉଁମାନେ ସଂଯମୀ ନୁହଁ, ସେମାନଙ୍କୁ କାମନା ହିଁ ପୋଡ଼ି ଦେଇଥାଏ। ଉଦାହରଣ ସ୍ୱରୂପ ଛୋଟିଆ କଥାଟେ କହିବି ଆପଣଙ୍କୁ। ସ୍ୱର୍ଗପୁରର ଅତି ସୁନ୍ଦରୀ ବ୍ରହ୍ମାଙ୍କ ମାନସ କନ୍ୟା, ନା ତାର ଅହଲ୍ୟା। ଅତି ସୁନ୍ଦରୀ, ଯୋଉ ସୁନ୍ଦରର ପଟାନ୍ତର ନାହିଁ, ଏତେ ସୁନ୍ଦରୀ ଅହଲ୍ୟା। ଝିଅ ଯୌବନରେ ପହଞ୍ଚିଲାଣି। ବାପା ବ୍ରହ୍ମା ଟିକିଏ ଚିନ୍ତିତ ଅବସ୍ଥାରେ ଅଛନ୍ତି, କ'ଣ କରାଯିବ, କାହା ହାତରେ କନ୍ୟାର ପାଣି ଗ୍ରହଣ କରିବ? ସତରେ ଆଜ୍ଞା, ଝିଅର ବାପ ଯିଏ ତାର ଚିନ୍ତା ନିଶ୍ଚୟ ରହିବ ନା, ମୋ ଝିଅକୁ ମୁଁ କାହା ହାତକୁ ଟେକିଦେବି, କ'ଣ କରିବି। ଝିଅର ବାପ ହବା ଅନ୍ୟ ନା କଷ୍ଟ ଭୋଗ କରିବା, କିନ୍ତୁ ତଥାପି ଝିଅର ବାପ ମା ମାନେ ସୁଖୀ ହେଇଥାନ୍ତି ଆଜ୍ଞା, ମନେ ରଖିଥାନ୍ତୁ। ହଁ, କାହିଁ କହୁଛି ଏ କଥା? ବ୍ରହ୍ମା ଚିନ୍ତା କରୁଛନ୍ତି ମୋ ଝିଅକୁ କାହା ହାତରେ ଟେକିଦେବି। ଦିନକର କଥା, ବ୍ରହ୍ମା ବସିଛନ୍ତି, ଇନ୍ଦ୍ର ଏବଂ ସୂର୍ଯ୍ୟ ଦି ଜଣ ଯାକ ଆସି ପହଞ୍ଚିଗଲେ। କ'ଣ? ବ୍ରହ୍ମଦେବ ପ୍ରଣାମ। ହଁ ପ୍ରଣାମ। କୁଆଡ଼େ ଆସିଲ ଦୁଇ ଦେବତା ଯାକ? ଇନ୍ଦ୍ର ଆସିଛନ୍ତି, ସୂର୍ଯ୍ୟ ଆସିଛନ୍ତି, କୁଆଡ଼େ ଆଇଲ? ଇନ୍ଦ୍ର ସୂର୍ଯ୍ୟ ଦୁଇ ଜଣ ଯାକ କହିଲେ, ଆଜ୍ଞା ଆପଣଙ୍କ ଝିଅଟି ବିବାହ ଉପଯୁକ୍ତା ହେଲାଣି, ଦେଖିବାକୁ ବି ଭାରି ସୁନ୍ଦରୀ, ଭାରି ଗୁଣବତୀ। ଆମେ ଦୁଇ ଜଣ ଯାକ ଦେବତା ଆସିଛୁ, ଆମ ଦୁଇ ଜଣ ଭିତରୁ ଯାହାକୁ ହେଲେ ଜଣକୁ ଆପଣଙ୍କ ଝିଅକୁ ଆପଣ ଦେଉନାହାନ୍ତି, ଆମେ ଗ୍ରହଣ କରିବୁ। ବ୍ରହ୍ମା ସୂର୍ଯ୍ୟଙ୍କୁ ଅନେଇଲେ, ହେ ସୂର୍ଯ୍ୟଦେବ, ତମର ବି କ'ଣ ଇଚ୍ଛା ମୋ ଝିଅକୁ ଗ୍ରହଣ କରିବା ପାଇଁ? ସୂର୍ଯ୍ୟ କହିଲେ, ହଁ ଆଜ୍ଞା, ଇନ୍ଦ୍ର ସୂର୍ଯ୍ୟ ଆମେ ଦୁଇ ଜଣ ଯାକ ଆସିଛୁ, ଆପଣଙ୍କ ଇଚ୍ଛା ଯାହାକୁ ଆପଣ ତାକୁ କନ୍ୟାଦାନ କରନ୍ତୁ। ବ୍ରହ୍ମା ଚିନ୍ତା କଲେ ଦୁଇ ଜଣ ଭିତରେ ବାଡ଼ିଆ ପିଟା ହବ, ଗୋଟେ କ'ଣ କାମ କଲେ ଦୁଇ ଜଣ ଭିତରୁ ଆପେ ଆପେ ବାଛି ହେଇଯିବେ କିଏ ମୋ ଝିଅକୁ ବିବାହ କରିବ। କଲେ କ'ଣ? ଡାକିଲେ, ହେ ଇନ୍ଦ୍ର, ହେ ସୂର୍ଯ୍ୟ, ଗୋଟେ କାମ କର। ନା କ'ଣ? ନା ତମେ ଦୁଇ ଜଣ ବର୍ତ୍ତମାନଠୁ ଯାଅ, ସାରା ପୃଥିବୀ ସାରା ସୃଷ୍ଟି ପରିକ୍ରମା କରିସାରିବା ପରେ ଯିଏ ପ୍ରଥମ ଆସିକି ମୋ ପାଖରେ ପହଞ୍ଚିବ, ମୁଁ ତାରି ହାତରେ ମୋ ଝିଅକୁ ଦେଇଦେବି, ଯା। ଇନ୍ଦ୍ର ସୂର୍ଯ୍ୟ ସାଙ୍ଗେ ସାଙ୍ଗେ ବାହାରିଗଲେ, ପୃଥିବୀ ପରିକ୍ରମା କରିକି ଆସିବେ। ଯେତେବେଳେ ବାହାରିଗଲେ, ବ୍ରହ୍ମା ବସିଛନ୍ତି, ବ୍ରହ୍ମାଙ୍କ ପଛପଟରେ ଜଣେ ଠିଆ ହେଇଥିଲେ। ସେ କିଏ? ନା ଋଷି ଗୌତମ। ସେ ବ୍ରହ୍ମାଙ୍କୁ ଏମିତି ଆଲଟ କରୁଥାନ୍ତି, ପଙ୍ଖା କରୁଥାନ୍ତି। ବ୍ରହ୍ମା ଟିକେ ପଛକୁ ବୁଲିକି ଅନେଇଲେ, ଗୌତମ। ଆଜ୍ଞା ବାବା। ବହୁତ ଭଦ୍ର, ବହୁତ ନମ୍ର ଗୌତମ। ତମେ କ'ଣ, ତମେ ଏ ଯୋଉ କମ୍ପିଟିସନରେ ଗଲନି, ଭାଗ ନେଲନି? ବ୍ରହ୍ମା ପଚାରିଲେ, ପ୍ରତିଯୋଗିତା ହଉଛି ନା, ତମେ ପ୍ରତିଯୋଗିତାରେ ଭାଗ ନେଲନି, ତମର କ'ଣ ଇଚ୍ଛା ନାହିଁ ଅହଲ୍ୟାକୁ ବାହା ହେବାକୁ? ଗୌତମ କହିଲେ, ଆଜ୍ଞା ବଡ଼ ବଡ଼ ଲୋକମାନେ ଯୋଉଠି ଲାଗିଛନ୍ତି ମୋ କଥା କିଏ ପଚାରେ? ଇନ୍ଦ୍ରଙ୍କ ଭଳି ଦେବତା, ସୂର୍ଯ୍ୟଙ୍କ ଭଳି ଦେବତା, ସେମାନେ ଯୋଉଠି ଆଶା କଲେଣି, ମୋ କଥା କିଏ ପଚାରେ? କହିଲା, ତଥାପି ତମେ ଚେଷ୍ଟା କରୁନ କାହିଁକି? ଯଦି ଚେଷ୍ଟାରେ ପାସ୍ ହେଇଯିବ, ଅହଲ୍ୟାକୁ ତମେ ବିବାହ କରିବ। ଗୌତମ ଋଷି କଲେ କ'ଣ ଆଜ୍ଞା, ବ୍ରହ୍ମା ବସିଛନ୍ତି ନା, ବ୍ରହ୍ମାଙ୍କ ଚାରିପଟ ତିନିଥର ପ୍ରଦକ୍ଷିଣ କଲେ, ବୁଲି ଆଇଲେ, ହାତ ଯୋଡ଼ି ଠିଆ ହେଲେ। କହିଲେ କ'ଣ ହେଲା? କହିଲେ ଆପଣ ପରା କହିଛନ୍ତି ସାରା ସୃଷ୍ଟିଟାକୁ ଯିଏ ବୁଲି ଆସିକି ଆଗେ ପହଞ୍ଚିବ। କହିଲା ହଁ। କହିଲା ମୁଁ ତ ବୁଲି ଆଇଲି, ମୁଁ ତିନିଥର ବୁଲି ଆଇଲିଣି। ବ୍ରହ୍ମା କହିଲେ ମାନେ? କହିଲେ ସୃଷ୍ଟିଟା କିଏ ତିଆରି କରିଛି କି? ବ୍ରହ୍ମା କହିଲେ ମୁଁ କରିଛି। ଆପଣ ହେଲେ ସୃଷ୍ଟିକର୍ତ୍ତା ନା? ହଁ। ମୁଁ ସୃଷ୍ଟିଟାକୁ ବୁଲିବା ଅପେକ୍ଷା ଆପଣଙ୍କୁ ତିନିଥର ବୁଲିଗଲେ ମୋର ହେଇଗଲାନି କି ପ୍ରଦକ୍ଷିଣ? ବ୍ରହ୍ମା କହିଲେ ବାহ, ଭଲ ବୁଦ୍ଧିରେ କାମଟେ କଲ। ଆରେ କେ ଅଛି ରେ, ଅହଲ୍ୟାକୁ ବେଶ କରିକି ନେଇ ଆସ, ମୁଁ ବର୍ତ୍ତମାନ ଆଗ ବାହାଘର କରିଦଉଛି ଗୌତମଙ୍କ ସାଙ୍ଗରେ। ନେଇ ଆସିଲେ ଅହଲ୍ୟାଙ୍କୁ।
ଗୌତମଙ୍କ ସହିତ ନିଜେ ବ୍ରହ୍ମା ପୁରୋହିତ ହେଇ ଗୌତମଙ୍କ ସହିତ ଅହଲ୍ୟାଙ୍କର ହାତଗଣ୍ଠି ପକେଇଦେଲେ। ବିବାହ କାମ ଚାଲିଛି, ଇନ୍ଦ୍ର ସୂର୍ଯ୍ୟ ଝାଳ ନାଳ ହେଇ ଥକିକି ଆସିକି ପହଞ୍ଚିଗଲେ। ଆଜ୍ଞା ମୁଁ ଆଗେ ଆଇଛି। ସୂର୍ଯ୍ୟ କହୁଛନ୍ତି ନାଇଁ ଆଜ୍ଞା ମୁଁ ଆଗ ଆଇଛି। ଅନେଇ ଦେଲା ବେଳକୁ ବାହାଘର ତିନି ଭାଗେ ସଇଲାଣି, ଗୌତମଙ୍କ ସହିତ ଅହଲ୍ୟାଙ୍କ ହାତଗଣ୍ଠି ପଡ଼ିଛି। ଇନ୍ଦ୍ର କହିଲେ ଇଏ କ'ଣ? ବ୍ରହ୍ମା ବୁଝେଇ ଦେଲେ, କହିଲେ ଶୁଣ, ତମେ ଦେବତାମାନେ ଚାଲିଗଲ ସୃଷ୍ଟି ବୁଲିବା ପାଇଁ, କିନ୍ତୁ ଗୌତମ ମୋ ଚାରିପଟ ତିନିଥର ବୁଲିଗଲା। ମୁଁ ସୃଷ୍ଟିକର୍ତ୍ତା ନା, ସୃଷ୍ଟି ବୁଲିବା ଅପେକ୍ଷା ସୃଷ୍ଟିକର୍ତ୍ତାକୁ ବୁଲିଗଲା, ସେ ତ ଆଗ ପାସ୍ କରିଗଲା। ବାହାଘର ବା ତିନି ଭାଗ ସଇଲାଣି, ତମେ ଆଇଲେ ଆଉ କ'ଣ ହବ? ଇନ୍ଦ୍ର ମନ ଦୁଃଖରେ ଫେରିଲେ, ସୂର୍ଯ୍ୟ ମନ ଦୁଃଖରେ ଫେରିଲେ। କିନ୍ତୁ ଚିନ୍ତା କରନ୍ତୁ, ମନ ଭିତରେ ଗୋଟେ ଲାଳସା ଅଛି ନା, ପାଇବାର ଲାଳସା। ବାପାମାନେ ମନେ ରଖିବେ, ଯେକୌଣସି ଜିନିଷ ପ୍ରତି ଆପଣଙ୍କର ଲାଳସା ଥିବ ନା, ସେଟା ସହଜରେ ମରେନି। ଆଶା ଯୋଉଟା କହନ୍ତି ଆଶା, ଆଶା ଶ୍ଲୋକ କହିନି, ଆଶା ବୈତରଣୀ ମନୋରଥ ଜଳ। ଆଶାଟା ବୈତରଣୀ ନଦୀ ଭଳି ଆଜ୍ଞା, କେତେବେଳେ ଯିଏ ସବୁବେଳେ ଆଶା କରେ ନା, ତା ଆଶାଟା କେତେବେଳେ ମରେନି। ନିସ୍ୱ ଦଶ ଦଶଂ ଶତ ଶତଂ ସହସ୍ରେ ମା ଚରେତ। ଗରିବ ଲୋକଟେ ଯଦି 10 ଟଙ୍କିଆ ନୋଟଟେ ପାଇଗଲା, ତା ମନ ଖୁସି ହେଇଯିବ, 10 ଟଙ୍କା ପାଇଲି। 10 ଟଙ୍କିଆ ଲୋକଟିଏ ଯଦି 100 ଟଙ୍କା ପାଇଗଲା, ତା ମନ ଖୁସି ହେଇଯିବ, ମୁଁ ଆଜି 100 ଟଙ୍କା ପାଇଲି। 100 ଟଙ୍କାର ମାଲିକ ଯିଏ ଯଦି 1000 ଟଙ୍କା ପାଇଲା, ତା ମନ ଖୁସି ହେଇଯିବ। କାହିଁକି? ଆଶାଟା ବଢ଼ି ବଢ଼ି ଯାଉଥାଏ, ଆଶାର କେତେବେଳେ ବିନାଶ ନଥାଏ। କିନ୍ତୁ ଯେଉଁମାନେ ଆଶା ଏବଂ ଲାଳସାକୁ ବିନାଶ କରିଥାନ୍ତି ସଂସାରରେ, ସେଇମାନେ ହିଁ ସୁଖୀ ହେଇଥାନ୍ତି। ଶାସ୍ତ୍ର କହିନି ସେଇଥିପାଇଁ, କାମନା ବାସନା ବୋଲି ଦୁଇ ଡେଣା, ତାହା ଯୋଗୁ ପକ୍ଷୀ ଉଡ଼ି ବୁଲେ ସିନା, ସଦଗୁରୁ ସଦ ଜ୍ଞାନ କତୁରୀରେ କାଟି ପକା ତାର ଡେଣା ଦୁଇ କି, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ। ଭକତି ପିଞ୍ଜରେ ବାନ୍ଧି ରଖ ତାକୁ, ହରି ନାମ ଅଠା କାଠିକି ଜୋଖି, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ। ବାପା ମାନେ, ଇନ୍ଦ୍ର ସୂର୍ଯ୍ୟ ଦି ଜଣ ଯାକର ଲାଳସା ରହିଲା। କ'ଣ ହେଲା? ଗୌତମ ଋଷିଙ୍କ ଆଶ୍ରମରେ ଅହଲ୍ୟା ସେଦିନ ଗାଧୋଇ ସାରି ମୁଣ୍ଡ ଚୁଟିକି ମୁକୁଳା କରିକି ଖରାରେ ବସିଛନ୍ତି। ଇନ୍ଦ୍ର ସୂର୍ଯ୍ୟ ଆକାଶରେ ଅନେଇ ଦେଲେ, ଅପରୂପା ସୁନ୍ଦରୀ ନା ଅହଲ୍ୟା। ତାଙ୍କ ରୂପକୁ ଅନେଇ ଦେଇ ଇନ୍ଦ୍ରଙ୍କର ରେତସ୍ଖଳିତ ହେଲା, ସୂର୍ଯ୍ୟଙ୍କର ରେତସ୍ଖଳିତ ହେଲା। ହେଲା କ'ଣ ତା ଦ୍ୱାରା? ଇନ୍ଦ୍ରଙ୍କର ରେତ ଯାଇକି ପଡ଼ିଲା ଅହଲ୍ୟାଙ୍କର ବାଳରେ, ସେଇଠୁ ଜନ୍ମ ହେଲା ଗୋଟେ ପୁଅ। ସୂର୍ଯ୍ୟଙ୍କର ରେତ ପଡ଼ିଲା ଅହଲ୍ୟାଙ୍କର ଗ୍ରୀବାରେ, ସେଇଠୁ ଜନ୍ମ ହେଲା ଗୋଟେ ପୁଅ। ବାଳରୁ ଯୋଉ ପୁଅଟା ଜନ୍ମ ହେଲା ତା ନାଁ ହେଲା ବାଳି, ଆଉ ଗ୍ରୀବାରେ ପଡ଼ିଥିଲା ଯୋଉଟା ରେତ, ସେଠୁ ଯୋଉ ପୁଅଟା ଜନ୍ମ ହେଲା ସୂର୍ଯ୍ୟଙ୍କ ରେତ, ତା ନାଁ ହେଲା ସୁଗ୍ରୀବ। ଗ୍ରୀବାରେ ପଡ଼ିଥିବାରୁ ତା ନାଁ ସୁଗ୍ରୀବ, ବାଳରେ ପଡ଼ିଥିବାରୁ ତା ନାଁ ହେଲା ବାଳି। ଯୋଡ଼ିଏ ପୁଅ ଜନ୍ମ ହେଲେ, ବାଳି ଆଉ ସୁଗ୍ରୀବ। ଜ୍ଞାନୀ ଭକ୍ତ ବନ୍ଧୁମାନେ ଦେଖନ୍ତୁ, ମୁଁ କାହିଁକି କଥା କହିଲି। ଯେଉଁମାନେ ସଂଯମୀ ସେମାନଙ୍କର କେବେ ଭୁଲ ହୁଏନି, ଯେଉଁମାନେ ସଂଯମତା ହୀନ ହେଇଯାଆନ୍ତି ସେମାନଙ୍କର ଭୁଲ ହେଇଯାଏ। ଆଉ ଭୁଲ ହେଲା ପରେ ସେମାନେ ଆଉ ସୁଧାରିବାକୁ ବାଟ ପାଆନ୍ତିନି। ତେଣୁ ଗୋଟେ ପଦ ମନେ ପଡ଼ୁଛି ଆଜ୍ଞା, ଲୋକମାନେ ଭୁଲି ଯାଆନ୍ତି ଯେ ଆମ ମୁଣ୍ଡ ଉପରେ କାଳ ଚକ୍କର ମାରୁଛୁ ବୋଲି। ଇଏ ତ ଗଲା ଦେବତାଙ୍କ କଥା, ଆମେ ଯେତିକି ମଣିଷମାନେ ଅଛନ୍ତି ଆମ ଭିତରେ ସଂଯମତା କମ୍ ଆଜ୍ଞା। ଆମେ ଭୁଲି ଯାଆନ୍ତି, ଗୋଟେ ଲୋକ ମରିଗଲା, ମରିଗଲା ପରେ ଆମେ ତା ଦୋଷ ଗୁଣ ସବୁ ଦେଖନ୍ତି। ଏ କ'ଣ ଆମ ଲୋକଟା ଥିଲା, କାହିଁ କହୁଛୁ 6ଟା ଘର ଭାଙ୍ଗିକି 9ଟା ଘର ତୋଳୁଥିଲା, ଯାଇଛି ଭଲ ହେଇଛି ମ। କିଛି ଲୋକ ଥାନ୍ତି କ'ଣ ନା କ'ଣ ନା, ସେ ସିନା ଗୋଟେ ବାହାଇଛି ଆଉ ବା 4ଟା ରଖିଛି ଆଜ୍ଞା, ମିଛ ହଉ ସତ ହଉ ଲୋକ କହିବାକୁ କୋଉ ପଇସା ପଡ଼ୁଛି? କହିଦିଅନ୍ତି ସେମିତି, ଲୋକ ବୁଝିପାରନ୍ତିନି। ଆରେ ଭାଇ ସିଏ ମଲା, ଆଜି ଆମେ ତା ବିରୁଦ୍ଧରେ କହୁଛନ୍ତି, କାଲି ଆମେ ମରିବା, ଆମ ବିରୁଦ୍ଧରେ ବି ଲୋକ କହିବେ। ଆମେ ଭୁଲି ଯାଆନ୍ତି ଆଜ୍ଞା। ଜଣେ କବି ଗୋଟେ ଗୀତ ଗାଇନଥିଲେ, ଆଉ ଏଣିକିରେ ମନ ଭୁଲୁ କାହିଁକି, ଗାଇନଥିଲେ, ଆଉ ଏଣିକିରେ ମନ ଭୁଲୁ କାହିଁକି, ଆଉ ଏଣିକିରେ ମନ ଭୁଲୁ କାହିଁକି, ଆଉ ଏଣିକିରେ ମନ ଭୁଲୁ କାହିଁକି, ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଜଣା ନାହିଁ କି ମନରେ ଶୁଣା ନାହିଁ କି, ଆଉ ଏଣିକିରେ ମନ ଭୁଲୁ କାହିଁକି, ଆଉ ଏଣିକିରେ
ମନ କିରେ ମନ ଭୁଲୁ କାହିଁକି, ଆଉ ଏଣିକିରେ ମନ ଭୁଲୁ କାହିଁକି?
ଆଉ ପଦେ ଗାଇଦବା। ଐରିତ କଳପଣା ଛେଦି ପକା ବେନି ଡେଣା, ଐରିତ କଳପଣା
ଛେଦି ପକା ବେନି ଡେଣା,
ଐରିତ କଳପଣା ଛେଦି ପକା ବେନି ଡେଣା, ଐରିତ କଳପଣା
ଛେଦି ପକା ବେନି ଡେଣା।
ଶୂନ୍ୟରେ ବାଜୁଛି ବୀଣା, ଶୂନ୍ୟରେ ବାଜୁଛି ବୀଣା, ଶୂନ୍ୟରେ ବାଜୁଛି ବୀଣା, ଶୂନ୍ୟରେ ବାଜୁଛି ଜଣା ନାହିଁ ମନରେ ଶୁଣା ନାହିଁ କି, ଆଉ ଏଣିକିରେ ମନ ଭୁଲୁ କାହିଁକି, ଆଉ ଏଣିକିରେ ମନ ଭୁଲୁ କାହିଁକି? ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଜଣା ନାହିଁ କି ମନରେ ଶୁଣା ନାହିଁ କି, ଆଉ ଏଣିକିରେ ମନ ଭୁଲୁ
କାହିଁକି, ଆଉ ଏଣିକିରେ ମନ ଭୁଲୁ କାହିଁକି, ଆଉ ଏଣିକିରେ ମନ ଭୁଲୁ କାହିଁକି?
ଯେତିକି ବାପାମାନେ ଅଛ, ସବୁବେଳେ ମନେ ରଖିବ ମୁଣ୍ଡ ଉପରେ କାଳ ଛଞ୍ଚାଣ ଉଡୁଛି। ଗୋଟିଏ ଗୋଟିଏ ଗୀତ କେତେ ମୂଲ୍ୟବାନ। ତେଣୁ ନିଜକୁ ସଂଯମୀ ପୁରୁଷ ଭାବରେ ରଖନ୍ତୁ ଆଜ୍ଞା। ମନ ବିବେକ ଭିତରେ ଯେତେବେଳେ ଲଢ଼େଇ ଲାଗିବ ନା, ଯଦି ମନଟା ଜିତିଯିବ ଆପଣଙ୍କ ସଂଯମତା ଆପଣ ହରେଇ ବସିବେ। ଯଦି ବିବେକ ଜିତିବ ତାହେଲେ ସଂଯମତା ରହିବ ଆପଣଙ୍କ ପାଖରେ। ତେଣୁ ବିବେକ କହିବା ଅନୁସାରେ ବାଟରେ ଚାଲନ୍ତୁ, ମନ କହିବା ଅନୁସାରେ ବାଟରେ ଚାଲନ୍ତୁନି ଆଜ୍ଞା, ଅଡ଼ୁଆରେ ପଡ଼ିଯିବେ। ମନ ଅବାଟରେ ନେଇଯିବ, କିନ୍ତୁ ବିବେକ ଠିକ୍ ବାଟ ଦେଖେଇବ। ବିବେକ ବାଟରେ ଚାଲନ୍ତୁ, ସୃଷ୍ଟିର ଭଲ ମଣିଷ ହେଇକି ହୁଅନ୍ତୁ, ତେବେ ସିନା ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଆର୍ଥିକ ସଙ୍କଟ ଦୂର କରିବା ପାଇଁ ପ୍ରତି ପୂର୍ଣ୍ଣିମା ଦିନ, ରାତିରେ ନୁହଁ, ଦିନ ଠିକ୍ 10ଟା ବେଳେ, 10ଟାରୁ 11ଟା ଭିତରେ, ଦିନ ପୂର୍ଣ୍ଣିମା ଦିନ ଦିନ 10ଟାରୁ 11ଟା ଭିତରେ ଯେକୌଣସି ଅଶ୍ୱତ୍ଥ ଗଛ ମୂଳେ ଲକ୍ଷ୍ମୀଙ୍କ ନାଁରେ ପୂଜା କଲେ ମଣିଷର ଆର୍ଥିକ ସଙ୍କଟ ଦୂର ହେଇଥାଏ ବୋଲି ଶାସ୍ତ୍ରରେ ପ୍ରମାଣ ଅଛି। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।